ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମେଷରାଶିମାନଙ୍କ ପାଇଁ କିଛି ନୂତନ ହେବାକୁ ଯାଉଛି, କାହିଁକିନା ଆଜି ଆପଣ ଜାଣିବେ କି କିପରି ଯିବ ମେଷ ରାଶିର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ତେବେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ଦିନଟି ମେଷ ରାଶିଙ୍କ ପାଇଁ ବିଶେଷ ଭାବରେ ଶକ୍ତିଶାଳୀ ଓ ଚିନ୍ତନଶୀଳ ରହିବ। ଆଜି ଆପଣଙ୍କ ମନ ବହୁତ ସକ୍ରିୟ ରହିବ ଏବଂ ଆପଣ ନୂତନ ଭାବନା, ନୂତନ ପ୍ରୟୋଜନ ଓ ନୂତନ ଯୋଜନା ବିଷୟରେ ଭାବିବାକୁ ପ୍ରେରିତ ହେବେ। ଆପଣଙ୍କ ମନୋବଳ ଏବଂ ଚିନ୍ତନ କ୍ଷମତା ଆଜି ବହୁତ ତୀକ୍ଷ୍ଣ ରହିବ, ଯାହାଦ୍ୱାରା ଆପଣ କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଖୋଜିପାରିବେ। ସକାଳ ସମୟରେ କିଛି ଅସୁବିଧା ରହିପାରେ, ବିଶେଷ କରି ଯେଉଁ କଥା ଆପଣଙ୍କ ମନରେ ଦୀର୍ଘ ସମୟ ଧରି ରହିଛି ଏବଂ ଯାହାକୁ ଆପଣ ଖୋଲାମେଲା ଭାବରେ କହିପାରୁନାହାନ୍ତି। କିନ୍ତୁ ଦିନ ବଢ଼ିବା ସହିତ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣ ନିଜର ଭାବନାକୁ ସଠିକ୍ ଭାବରେ ପ୍ରକାଶ କରିପାରିବେ। ଆଜି ଆପଣଙ୍କ ପାଇଁ ଏହା ଏକ ଭଲ ସମୟ, ଯେଉଁଥିରେ ଆପଣ ନିଜର ଆତ୍ମସମ୍ମାନକୁ ବଢ଼ାଇବା ପାଇଁ କାମ କରିପାରିବେ। ଆପଣ ନିଜର ଦକ୍ଷତାକୁ ବିକାଶ କରିପାରିବେ ଏବଂ ଆଗାମୀ ଦିନରେ ଆର୍ଥିକ ଭାବରେ ଆଗକୁ ବଢ଼ିବା ପାଇଁ ଯୋଜନା କରିପାରିବେ। ଆପଣଙ୍କ ମନ ଆଜି ଏମିତି କିଛି ଭଲ ଧାରଣା ଦେବ, ଯାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। କିନ୍ତୁ ଏହା ପାଇଁ ଆପଣଙ୍କୁ ଶାନ୍ତ ମନରେ ଭାବିବା ଓ ଧୈର୍ଯ୍ୟ ଧରିବା ଆବଶ୍ୟକ। ପ୍ରେମ ଜୀବନର ବିଷୟରେ କଥା କହିଲେ, ଆଜି ଆପଣଙ୍କ ମନରେ ଅଳ୍ପ କିଛି ଅଜଣା ଭାବନା ଜନ୍ମ ନେଇପାରେ। ଆପଣ କାହାକୁ ନେଇ ବେଶୀ ଭାବିପାରନ୍ତି ଏବଂ ସେ ବ୍ୟକ୍ତିଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିପାରେ। ଆପଣ ତାଙ୍କ ସହିତ ଅଧିକ ସମୟ କାଟିବାକୁ ଚାହିଁପାରନ୍ତି ଏବଂ ମନରେ ତାଙ୍କ ବିଷୟରେ ବିଭିନ୍ନ କଳ୍ପନା କରିପାରନ୍ତି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି, ତେବେ ଆଜି ତାଙ୍କ ସହ କଥା ହେବା ପାଇଁ ଭଲ ସମୟ ଅଟେ। ଆପଣଙ୍କ ଭାବନାକୁ ମନରେ ରଖିବା ଠାରୁ ତାହାକୁ ବ୍ୟକ୍ତ କରିବା ଆପଣଙ୍କ ପାଇଁ ଅଧିକ ଉପକାରୀ ହେବ। ଯେଉଁମାନେ ଆଗରୁ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ଆଜି ନିଜର ସମ୍ପର୍କକୁ ନୂତନ ଭାବରେ ଅନୁଭବ କରିପାରିବେ ଏବଂ ଆପଣଙ୍କ ମଧ୍ୟରେ ନିକଟତା ଆହୁରି ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆଜିର ଦିନ ଆପଣଙ୍କ ପାଇଁ ନୂତନ ସୁଯୋଗ ନେଇ ଆସିପାରେ। ଆପଣ ଯେଉଁ କାମ କରୁଛନ୍ତି, ସେଥିରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ ଏବଂ ଆପଣଙ୍କ ଉପରେ ଉଚ୍ଚ ଅଧିକାରୀମାନଙ୍କର ନଜର ପଡ଼ିପାରେ। କୌଣସି ନୂତନ ପ୍ରୋଜେକ୍ଟ କିମ୍ବା ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇଯିବ। ଆଜି ଆପଣ ନିଜର କାମ ଦ୍ୱାରା ନିଜର ପରିଚୟ ସୃଷ୍ଟି କରିପାରିବେ, କିନ୍ତୁ ଏହା ସହିତ ଆପଣଙ୍କୁ ଅହଙ୍କାରକୁ ଦୂରରେ ରଖିବା ଦରକାର, କାରଣ ସଫଳତାର ସହିତ ନମ୍ରତା ରହିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କ ଜୀବନରେ ଏକ ନୂତନ ଅବସର ଆସିପାରେ, ଯାହା ଆପଣଙ୍କ କାମର କ୍ଷେତ୍ରକୁ ବଢ଼ାଇବ ଓ ଆପଣଙ୍କୁ ଅଧିକ ଦାୟିତ୍ୱ ଦେବ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଆପଣଙ୍କୁ ଆଜି ନିଜ ଶରୀର ଓ ମନକୁ ସମ୍ଭାଳିବା ଦରକାର। କିଛି ଦିନ ଧରି ଆପଣ ନିଜର ଫିଟନେସରେ ଧ୍ୟାନ ଦେଉନଥିବାରୁ ଆପଣ ଅଳ୍ପ କ୍ଳାନ୍ତି ଅନୁଭବ କରିପାରନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ପୁନଃ ଆରମ୍ଭ କରିପାରିବେ ନାହିଁ। ଆଜିଠାରୁ ଆପଣ ନୂତନ ଉତ୍ସାହ ସହିତ ନିଜର ଅଭ୍ୟାସ ଆରମ୍ଭ କରନ୍ତୁ। ଯୋଗ, ବ୍ୟାୟାମ ଓ ଧ୍ୟାନ ଆପଣଙ୍କୁ ଶାନ୍ତି ଓ ଶକ୍ତି ଦେବ। ଆପଣଙ୍କ ଚାରିପାଖରେ କିଛି ନକାରାତ୍ମକ ଶକ୍ତି ଥାଇପାରେ, ଯାହା ଆପଣଙ୍କ ମନୋବଳକୁ କମଜୋର କରୁଛି। ତେଣୁ ଏହାକୁ ଦୂରରେ ରହିବା ଓ ସକାରାତ୍ମକ ଚିନ୍ତା ରଖିବା ଅତ୍ୟନ୍ତ ଦରକାର। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିପାରେ, ସେତେବେଳେ ଯେତେବେଳେ ଆପଣ ଧୈର୍ଯ୍ୟ ଓ ବୁଦ୍ଧିମତା ସହିତ ନିଷ୍ପତ୍ତି ନେବେ। ଆଜି ଆପଣଙ୍କୁ ଅନେକ ସୁଯୋଗ ମିଳିପାରେ, କିନ୍ତୁ ସେଥିରେ ତୁରନ୍ତ ପଦକ୍ଷେପ ନେବା ଠିକ୍ ନୁହେଁ। ପ୍ରଥମେ ଭଲ ଭାବରେ ଭାବନ୍ତୁ ଏବଂ ପରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ ଆଜି ଟଙ୍କା ସଞ୍ଚୟ କରିବା ଉପରେ ଧ୍ୟାନ ଦେବା ଉଚିତ। ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରହିବା ଭଲ ହେବ। ଆପଣ ଯଦି ନିଜ ଭବିଷ୍ୟତ ପାଇଁ ଯୋଜନା କରିବେ, ତେବେ ଆଗାମୀ ସମୟରେ ଆପଣ ଅଧିକ ଲାଭ ପାଇପାରିବେ। ଆଜି ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ରହିବ ଏବଂ ଆପଣ ନୂତନ ଧାରଣା ନେଇ କାମ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ଆସିପାରେ ଏବଂ ଆପଣ ସେଥିରେ ଭାଗ ନେଇପାରନ୍ତି। ପରିବାର ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଘରେ ଖୁସିର ପରିବେଶ ରହିବ। ଆପଣଙ୍କର ଅଧୁରା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ମିତ୍ରମାନଙ୍କ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟତା କରିବ ଏବଂ ଆପଣଙ୍କ ମନରେ ନୂତନ ଉତ୍ସାହ ଜନ୍ମ ନେବ। ସାରା ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ଓ ଉତ୍ସାହ ଭରା ରହିବ। ଯଦି ଆପଣ ନିଜର ଭାବନା ଓ କାର୍ଯ୍ୟରେ ସମନ୍ୱୟ ରଖିପାରିବେ, ତେବେ ଆପଣ ଆଜି ଅନେକ ସଫଳତା ହାସଲ କରିପାରିବେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 4, ଭାଗ୍ୟଶାଳୀ ରଙ୍ଗ ହେଉଛି ଲାଲ, ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ପୂର୍ବ ଦିଗ।